ଛାତିରେ ଯନ୍ତ୍ରଣା ହେବାରୁ ମେଡ଼ିକାଲକୁ ଆସୁଥିବା ବେଳେ ଗର୍ଭବତୀଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପାଲିଆ ଗ୍ରାମ ପଞ୍ଚାୟତ ଅଧୀନ ବାସୁଦେବଗୁଡ଼ା ଗ୍ରାମର ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନା ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅଧୀନ ବାସୁଦେବଗୁଡ଼ା ଗ୍ରାମର ନୀର କମର୍ଲା, 23 ବର୍ଷଙ୍କ ସ୍ତ୍ରୀ ଗୋମତୀ କମର୍ଲା, 22 ବର୍ଷ, ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିଲେ। ଚଳିତ ମାସ 24 ତାରିଖ ପ୍ରସୂତି ପାଇଁ ସମୟ ଧାର୍ଯ୍ୟ କରିଥିଲେ ଡାକ୍ତର। କିନ୍ତୁ ସୋମବାର ବିଳମ୍ବିତ ରାତ୍ରିରେ ଗର୍ଭବତୀ ମହିଳାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କ ସ୍ୱାମୀ ଡାକ୍ତରଖାନାକୁ ଆଣିବା ପାଇଁ ଗ୍ରାମରେ ଥିବା ବୋଲେରୋ ଗାଡ଼ି ଭଡ଼ା କରି ମଙ୍ଗଳବାର ସକାଳ 9 ଘଣ୍ଟା ସମୟରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସଙ୍ଗେ ସଙ୍ଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ସାହୁ ପରୀକ୍ଷା କରି ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ବଡ଼ ବାପାଙ୍କ ପୁଅ ବିଶ୍ୱନାଥ ଗଣ୍ଡ ଝରିଗାଁ ଥାନାରେ ଅପରାହ୍ନ 2 ଘଣ୍ଟା ସମୟରେ ଏତଲା ଦେଇଥିଲେ। ପାଲିଆରୁ 12 କିମି ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ସେମାନେ 20 କିମି ଦୂର ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ କାହିଁକି? ଏଥିରେ ମୃତ୍ୟୁ ସନ୍ଦେହ ଘେରକୁ ଆସୁଛି ବୋଲି ଜନସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥାନ୍ତେ, ତେବେ ଶବ ଦିନସାରା ପଡ଼ିନଥାନ୍ତା, ରାତିରେ ଶବ ଘରେ ପହଞ୍ଚି ନଥାନ୍ତା। ଉକ୍ତ ଏତଲାକୁ ଭିତ୍ତି କରି ଝରିଗାଁ ଥାନା ଏସ୍ଆଇ ରାମଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପଞ୍ଚନାମା କରାଇ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଝରିଗାଁ ଥାନା କେସ୍ ନମ୍ବର 29/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।